ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଗୋଟିଏ ଦୃଶ୍ୟଚିତ୍ର ପାଖକୁ ନେଇଯାଉଛି। ସେ ଦୃଶ୍ୟଚିତ୍ରଟି ହେଉଛି ଏଇ ବିଷମ କଟକ ମୁନିଗୁଡ଼ାର ଯେଉଁ ରାଜ୍ୟ ରାଜପଥ ଅଛି, ତାରି କଡ଼ରେ ଗୋଟିଏ ଆମ୍ବ ଗଛ। ଇତିହାସ ନୀରବ, କିଏ ଲଗେଇଛି ଆମ୍ବ ଗଛ ଜଣା ନାହିଁ, କିନ୍ତୁ ଏ ଆମ୍ବ ଗଛର ଶୋଭାକୁ ଦେଖନ୍ତୁ, ଆପଣ ବି ଲୋଭେଇଯିବେ। ପ୍ରିୟ ଦର୍ଶକ ବନ୍ଧୁ, ଛୋଟ ଛୁଆଟିର ହାତ ମଧ୍ୟ ଏଇ ଆମ୍ବ ବଉଳକୁ ପାଇଯିବ। ଦେଖ, ମୁଁ ତା ପାଖରେ ଠିଆ ହେଇଛି ଆଉ ସେ ଜାଣିକି କେମିତି ମୁଣ୍ଡ ହଲଉଛି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ମଥା ହଲଉଛି। ଏବେ ତ ଚାରିଆଡ଼େ ଏତେ ଆମ୍ବ ବଉଳ ହେଇଛି, ଆପଣ କଳ୍ପନା କରିପାରିବେନି। ଇଏ ଦେଖେଇବାର ଉଦ୍ଦେଶ୍ୟ ହେଉଛି ଦର୍ଶକ ବନ୍ଧୁ, ଯେ ଗତ ବର୍ଷ ଏଇ ଆମ୍ବ ଗଛ ଅନେକ ତାର ବଉଳ ସିଏ ଧରିଥିଲା, ଆମ୍ବ ବି ଧରିଥିଲା। ଏ ପାଖରେ ମଧ୍ୟ ଗୋଟେ ଆମ୍ବ ଗଛ। ଖରା ଦିନେ ଝଡ଼ ବାତ୍ୟା ହୁଏ, ଗତ ବର୍ଷ ଏତେ ହେଇନଥିଲା। ଯେତେକ ବି ଆମ୍ବ ହେଇଥିଲା ରାସ୍ତା କଡ଼କୁ ପଡ଼ିଯାଏ। ସକାଳୁ ଯେଉଁମାନେ ରାସ୍ତାରେ ଯାଆନ୍ତି, ଏ ଆମ୍ବ ଗଛ ଠାରୁ ଉଠେଇ ନିଅନ୍ତି ସେମାନେ ଆମ୍ବ ସବୁ। ଦେଖନ୍ତୁ କେତେ ପାଖରେ ହେଇଛି ଆମ୍ବ ଗଛ ବଉଳ, ଆଉ ଏଥର ଜଣାପଡ଼ୁଛି ଧାନ ଭଲ ହେବ। ଦେଖନ୍ତୁ, ମୁଁ ହାତ ବି ମାରୁଛି, ଦେଖନ୍ତୁ ମୋ ହାତରେ ଆମ୍ବ ବଉଳ ହେଇ ଦେଖୁଥିବେ। ଅନେକ କୁଇ ଆଦିବାସୀ ଗାଁରେ ଆମ୍ବ ବଉଳ ପୂଜା ବି ହୁଏ। ମାହାପୁୟୁ ବୋଲି ତାକୁ କୁହନ୍ତି, ମାହାପୁୟୁ ପରବ ବୋଲି କୁହନ୍ତି। ମାହା ହେଲା ଆମ୍ବ ଗଛ, ଆମ୍ବ ଫୁଲ, ଆମ୍ବ। ଏ ଦେଖନ୍ତୁ କେମିତି ଭର୍ତ୍ତି ହେଇଛି ଦର୍ଶକ ବନ୍ଧୁ। ଗୋଟେ 3-4 ବର୍ଷର ପିଲାର ହାତ ପାଇଯିବ। ଏବଂ ରାସ୍ତା କଡ଼ର ଏଇ ଗଛଟି କାହିଁକି ହେଇଛି, ଆପଣମାନେ ଆମେ ଦେଖିଥିବା ଯେ ଯେଉଁ ଗଛ ଯେତେ ଖାପଡ଼ ଖାଏ, ଆମ୍ବ ସେ ଗଛରେ ସେତେ ଧରେ। ଉପରେ ଦେଖନ୍ତୁ କେତେ ଭର୍ତ୍ତି ହେଇଛି ସେ ବଉଳ, ତଳକୁ ଯେତିକି ଲମ୍ବିଛି ଉପରକୁ ସେତିକି ଲମ୍ବିଛି। କେତେ ସୁନ୍ଦର ଭାଷା ତ ଏମିତି ମୋ କଥା ସେ ବୁଝିକି ମଥା ହଲଉଛି ଗୋଟେ ଛୋଟ ଛୁଆ ଭଳିଆ। ହଁ ହଁ, ତୁ ଯାହା କହୁଛୁ ଠିକ୍ କହୁଛୁ, ହଁ ତୁମେ ଆସିକି ସବୁ ଦେଖ। ସେଠି କେମିତି ସାଙ୍ଗେ ସାଙ୍ଗେ ପବନ ବି ଦେଲା, ପବନରେ ସେ କେମିତି ଦୋହଲୁଛି, ମଥା ହଲଉଛି, ଯେମିତି ସତରେ ଏ କଥାକୁ ସେ ବୁଝିପାରୁଛି। ଆଉ କହୁଛି ଅପେକ୍ଷା କର, ଆଉ କିଛିଟା ଦିନ ପରେ ଆମ୍ବ ବଉଳ ଭର୍ତ୍ତି, ଆମ୍ବ ଛୋଟ ଛୋଟ ଆମ୍ବ ହେବ, ଆଉ ରାସ୍ତାରେ ଯାଉଥିବେ ଲୋକ, ମୁଁ ପବନ ଦେଲେ ଝଡ଼ିକି ପଡ଼ୁଥିବ, ତୁମେମାନେ ସବୁ ଖାଇବ। ଦେଖନ୍ତୁ କେତେ ତଳେ ହେଇଛି ସେ ବଉଳ, ଆମ୍ବ ଭର୍ତ୍ତି ହେଇଯିବ ଗଛରେ। ଏବଂ ଏଇଠୁ ଗୋଟେ କଥା ପ୍ରମାଣିତ ଯେ ମଣିଷକୁ ଯେଉଁ ସାମାଜିକ ଜୀବ ବୋଲି କୁହାଯାଇଛି, ଯେ ସମାଜ ସହିତ ଯିଏ ସହଭାଗୀ ହେଇକି ରହିଛି, ତା ଜୀବନଟା ସତରେ ଏଇଭଳିଆ ଆମ୍ବ ବଉଳର ସ୍ତବକ ଭଳି ଭର୍ତ୍ତି ହେଇଯାଏ। ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ହୁଏତ ଅନେକ ଗଛ ଦେଖିଥିବେ, କିନ୍ତୁ ଏ ରାସ୍ତା କଡ଼ରେ ଏହି ଗଛଟି ଏମିତି ତା ପଥଚାରୀଙ୍କୁ, ଜଣା ଅଜଣା ପଥଚାରୀଙ୍କୁ ସମସ୍ତଙ୍କୁ ଡାକୁଛି, ଏଇ ଦେଖ, ମୁଁ ତୁମରି ପାଇଁ ପ୍ରକୃତରେ ଠିଆ ହେଇଛି, ମୋ ଦେହକୁ ଅନେଇଲ ଦେଖିବା, କେତେ ଆଉ କିଛି ଦିନ ପରେ ଆମ୍ବ ଭର୍ତ୍ତି। ଦେଖନ୍ତୁ ସେ କେମିତି ହଲୁଛି, ଥିଲା ଥିଲା ପବନ ଦେଲା ଡଙ୍ଗର ଉପରୁ, ଆଉ ସେ କେମିତି ହଲୁଛି ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ବାଟଘାଟର କିଛି କଥା ଚଲାପଥର ନଜରରେ ଆପଣଙ୍କ ପାଇଁ ପ୍ରିୟ ଦର୍ଶକ ବନ୍ଧୁ।